ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତି ବେ।
ତୁ ଗୋଟେ ୱାର୍ଡ ମେମ୍ବରକୁ ଯୋଗ୍ୟ ନୁହଁ, ମୁଖ୍ୟମନ୍ତ୍ରୀ କ'ଣ ହବୁ? ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମେ ଜଣକୁ ରୋଷ୍ଟ କରିବା ଯାହାର ରିଲ୍ ଦେଖିଲେ ଆପଣଙ୍କ ମୁଣ୍ଡ ବିନ୍ଧେ, ଦିଅ ଥରେ ବିରକ୍ତି ଲାଗେ। ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ମିସ୍ ଅଶ୍ୱିନୀ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
କୁରକୁରି ଖାଇକି ଫିଙ୍ଗିଦେଲି ଜରି।
ହେଇ, ତତେ କ'ଣ ଜଣା ନାହିଁ କି କୁରକୁରି ଖାଇ କ'ଣ ଏଠି ସେଠି ଫିଙ୍ଗୁଛୁ ଜରି? ଡଷ୍ଟବିନ୍ ପକାନ୍ତି ବୋଲି ଜାଣିନୁ କି? ଏତିକି ତୋର କାଣ୍ଡ ଜ୍ଞାନ ନାହିଁ ତ?
ଆବେ ହେ, କୁରକୁରି ପଡ଼ିଗଲା, ମୁଁ ଖାଇବି କଣ?
ତୁଇ କାହିଁ ଖାଇବୁ? ପେଟ ମୁଣ୍ଡ ଖରାପ ହବ। ଗୋଟେ କାମ କର, ମାଗୁଣି ବିଡ଼ି ଆଉ ରାଉଳ ଗୁଣ୍ଡି ଖା, ଏକାଥରେ ପେଟ କିଡନୀ ସବୁ କ୍ଲିୟର ହେଇଯିବ।
ମୁଁ ଖାଇବି କଣ?
ଆଚ୍ଛା, ଯେତେବେଳେ ତ ଲାଟିନେ ଝାଡ଼ା ବସିଥିବୁ, ଧର କରେଣ୍ଟ ପଳେଇଲା କି ପାଣି ଆସିଲାନି, ଟାଙ୍କିରୁ ସରିଗଲା, ସେତେବେଳେ ତ କହୁଥିବୁ, ଆବେ ପାଣି ସରିଗଲା, ମୁଁ ପଛ ଧୋଇବି କେମିତି?
ହଁ ମେରି ଜାନ।
ବେଳେବେଳେ ମୁଁ ଭାବେ, ମତେ ଫଲୋ କରୁଥିବା ସବୁତକ ପିଲା ଯଦି ଆମ ଓଡ଼ିଶାରେ ଥାନ୍ତେ, ଶଳା ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତି ବେ।
ମନେ ମନେ ଭାବୁଛୁ କ'ଣ? ତୁ ବୋଧେ ଲାଟିନେ ସପନ ଦେଖୁଛୁ କ'ଣ? ହଁ, ତୁ ହବୁ ମୁଖ୍ୟମନ୍ତ୍ରୀ? ତୁ ଗୋଟେ ୱାର୍ଡ ମେମ୍ବରକୁ ଯୋଗ୍ୟ ନୁହଁ, ମୁଖ୍ୟମନ୍ତ୍ରୀ କ'ଣ ହବୁ? ଗୋଟେ ଭେମାରେ ଛାଡୁଥିଲୁ, ଗୋଟେ କୁରକୁର କିଣିକି ଖାଇବା ପାଇଁ ପଇସା ନାହିଁ, ତୁ ପୁଣି ମୁଖ୍ୟମନ୍ତ୍ରୀ ହବୁ? ତୁ ଯଦି ମୁଖ୍ୟମନ୍ତ୍ରୀ ହବୁ, ଆମ ଓଡ଼ିଶା ସରକାର ନବୀନ ବାବୁ ରହିଲେ, ସିଏ ବୋଧେ ଯାଇକି ବାଳ ବେପାର କରିବେ ତୋ ପାଇଁ।
ସରି ଗାଇସ୍, କିଛି ଦିନ ହେଲାଣି ମୋ ଦେହ ଖରାପ ଥିବାରୁ ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ସେଥିପାଇଁ ମୁଁ ଡକ୍ଟର ପାଖକୁ ବି ଯାଇଥିଲି ଯେ ଭିଡ଼ିଓ ମୁଁ କ'ଣ ପାଇଁ ଅପଲୋଡ଼ କରିପାରୁନାହିଁ।
ସତରେ ଆମେ ଇନଷ୍ଟାରେ ତମକୁ ବହୁତ ମିସ୍ କରୁଥିଲୁ। ତମ ବିନା ଇନଷ୍ଟାଟା ପୁରା ବୋରିଂ ଲାଗୁଥିଲା। ଆଉ ଡକ୍ଟର ପାଖକୁ ଯାଇଥିଲ ଭିଡ଼ିଓ ପକେଇବା, ଡକ୍ଟର କ'ଣ କହିଲେ?
ଆଉ ଡକ୍ଟର ମୋତେ ଦେଖିକି ଏହା କହିଲେ ଯେ ତମ ଦେହରେ ରକ୍ତର ବହୁତ ଅଭାବ ହେଇଗଲାଣି।
ଡକ୍ଟର ଠିକ କଥା କହିଛନ୍ତି। ତୋର ଯୋଉ ପତଳା ଶରୀର ଦେଖି ଲାଗୁଛି ରକ୍ତ ଜମା ନଥିବ।
ଏବଂ ଭାବୁଛି ରକ୍ତ ପିଇବି କାହାର?
ହଁ, ରକ୍ତ ପିଇବୁ? ଆରେ ହେଇ, ଏଟା ମଣିଷ ନୁହଁ ରେ, ଏଟା ପୁରା ଡାହାଣୀଟା।
ବେ ଶୁଣ, ମୋ କମଜୋରି ଦେଖିକି ଫାଇଦା ଉଠେଇବୁନି, ନହେଲେ ତତେ ଟୋଟାଲି ଦୁନିଆରୁ ଉଠେଇଦେବି।
ହଁ, ଯୋଉଠି ସୁବିଧା ଦେଖିବେ ଲୋକ ଫାଇଦା ଉଠେଇବେ। 10 ଟଙ୍କାର ଜିନିଷ ଯଦି 5 ଟଙ୍କା ହେଲା, ଅଫର ଲୋକ ତ ଲାଭ ଉଠାନ୍ତି। ଆଉ କ'ଣ କହୁଛୁ ଦୁନିଆରେ ଉଠେଇଦେବୁ? ତୁ ବା ଏଇନା ତ ଦେହରେ ବ୍ଲଡ ନାହିଁ ବୋଲି କାନ୍ଦୁଥିଲୁ, କହିଲି ଡକ୍ଟର କହିଛନ୍ତି ଦେହରେ ବ୍ଲଡ ନାହିଁ, ତ ଫୁଙ୍କି ଦେନେ ଉଡ଼ିଯିବୁ। ତୁ କହୁଛୁ ଦୁନିଆରେ ଉଠେଇଦେବୁ?
ବାଳ ନା।
ଟୋଟାଲି ଦୁନିଆରୁ ଉଠେଇଦେବି।
ଜଣକୁ ଉଠେଇବାକୁ ହେଲେ ଆଉ ଜଣ ଲୋକ ଦରକାର, ଆଉ ତୁ କ'ଣ କହୁଛୁ ଉଠେଇଦେବୁ? ତୁ ଗୋଟେ ଗଛର ଛାଇ ଭଳିଆ, କେତେବେଳେ ଲିଭିଯିବୁ ଜାଣିପାରିବୁନୁ।
ହଁ ମେରି ଜାନ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କେହି ଦେହକୁ ନିଅନ୍ତୁ ନାହିଁ, ଏଇ ଭିଡ଼ିଓଟି କେବଳ ଓନ୍ଲି ଏଣ୍ଟରଟେନମେଣ୍ଟ ପାଇଁ। ରହିଲି, ପୁଣି ଦେଖା ଗୋଟେ ନ୍ୟୁ ଏପିସୋଡ଼ରେ। ଜୟ ମହାକାଳ।